ବୀରାଧି ବୀରବର, ପ୍ରବଳ ପ୍ରତାପୀ, ଭୋଜ ବଂଶ କୁଳ ଶିରୋମଣି ରାଜାଧିରାଜ ମହାରାଜ କଂସଙ୍କର ଜୟ ହେଉ।
ପୁରାତନ ମନ୍ତ୍ରୀ ଅକ୍ରୁର।
ମହାରାଜ।
ସୁସଜ୍ଜିତ ରଥ ଘେନି ଯାଇଥିଲ ମଥୁରାର ଗୋପ।
ହଁ ମହାରାଜ।
ଚିଠାକୁ ପ୍ରେରଣ କରିଥିଲି ଗୋପପତି ନନ୍ଦ ପାଖେ।
ନିଶ୍ଚିତ ଭାବରେ ମହାରାଜ।
ଚିଠାକୁ ପ୍ରଦାନ କରିଲେ ତ ସେ ନନ୍ଦରାଜା ପାଶେ?
ହଁ ମହାରାଜ, ଆପଣଙ୍କ ଆଦେଶରେ ଏକ ସୁସଜ୍ଜିତ ରଥ ଏବଂ ଦୁଇ ଗୋଟି ଅଶ୍ଵ ଧରି ଯାଇଥିଲି ମୁଁ ହରିନାମ ଗାନ କରି ସେହି ଗୋପନଗରୀ। ସକୁଶଳେ ଗଲି ମୁହିଁ ସେହି ଗୋପନଗରେ ଏବଂ ବିନା ବାଧାବିଘ୍ନରେ ଆସିଅଛି ଏ ମଥୁରା ରାଜ୍ୟକୁ।
ଧନ୍ୟ ଧନ୍ୟ ପୁରାତନ ମନ୍ତ୍ରୀ ଅକ୍ରୁର। ଯେତେବେଳେ ଗଲ ମଥୁରାର ଗୋପ, ସର୍ବପ୍ରଥମେ କଣ କଣ ଦର୍ଶନ କଲ ପୁରାତନ ମନ୍ତ୍ରୀ ଅକ୍ରୁର?
ହେଲେ ଅକ୍ରୁର।
ମହାମନ୍ତ୍ରୀ।
ଆପଣ ଏକାକୀ ଫେରି ନାହାନ୍ତି ତ? କାହିଁ କାହିଁ ସେ କୃଷ୍ଣ ବଳରାମ?
ନା ମହାମନ୍ତ୍ରୀ, ଏକାକୀ ଆସିନାହିଁ ମୁଁ ଗୋପରୁ ମଥୁରା। ସଙ୍ଗତରେ ଆଣିଅଛି କୃଷ୍ଣ ବଳରାମ ବେନି ଭ୍ରାତାଙ୍କୁ ରଥରେ ବସାଇ ଏ ମଥୁରା ରାଜ୍ୟ।
ହେଲେ କାହିଁ କାହିଁ ମୋର ଭଣଜା ଯୁଗଳ?
ଆପଣଙ୍କ ଅଧୀନରେ ଥିବା ସେଇ ମଧୁବନ ଆମ୍ବ ତୋଟାରେ ଛାଡ଼ି ଦେଇ ଆସିଛି ମହାରାଜ।
ମୂର୍ଖ ଅକ୍ରୁର! ମଧୁବନ ତୋଟା ଯେ ମୋରି ମନ୍ତ୍ର କକ୍ଷ।
ଜାଣେ ମହାରାଜ, ମଧୁବନ ତୋଟା ହେଉଛି ଆପଣଙ୍କ ମନ୍ତ୍ରଣା କକ୍ଷ। 8 ବର୍ଷର ବାଳକ ଦ୍ୱୟ କୃଷ୍ଣ ବଳରାମ। ମତେ ଲାଗିଲା ସଦା ସର୍ବଦା କୃଷ୍ଣ ବଳରାମ ବୃନ୍ଦାବନରେ କ୍ରୀଡ଼ାରତ ଥାନ୍ତି। ମଧୁବନ ତୋଟା ମଧ୍ୟ ଠିକ୍ ସେହି ବୃନ୍ଦାବନ ପରି। ତେଣୁ କାଳ ବିଳମ୍ବ ନ କରି ସେଇ ମଧୁବନ ଆମ୍ବ ତୋଟାରେ ଛାଡ଼ି ଦେଇ ଆସିଛି ମହାରାଜ।
ମହାମନ୍ତ୍ରୀ ସକ୍ରାଜିତ।
ମହାରାଜ, ହେଲେ ଏ ଅକ୍ରୁର।
ମହାମନ୍ତ୍ରୀ।
ଯାଇଥିଲେ ମହାରାଜାଙ୍କର ଚିଠାଉ ନେଇ ସେହି ଗୋପପୁର।
ହଁ ମହାମନ୍ତ୍ରୀ।
ବାଟରେ କିଛି ଅଘଟଣ ଘଟି ନାହିଁ ତ ଅକ୍ରୁର?
ନା ମହାମନ୍ତ୍ରୀ ସକ୍ରାଜିତ, କୌଣସି ଅଘଟଣ ଘଟି ନାହିଁ। ସକୁଶଳେ ଆସିଅଛି ଗୋପରୁ ମଥୁରା।
ତାହେଲେ ଅକ୍ରୁର।
ମହାମନ୍ତ୍ରୀ।
ସମସ୍ତେ କୁହନ୍ତି ସ୍ୱର୍ଗୀୟ ସୁଷମା ଘେନି ବାରସ୍ପତିପୁର ଠାରୁ ଅତି ଶୋଭନୀୟ ସେଇ ଗୋପପୁର ଗ୍ରାମ।
ନିଶ୍ଚିତ ଭାବରେ ମହାମନ୍ତ୍ରୀ।
ଆପଣ ତ ଜାଣନ୍ତି ଗୋମସ ଋତୁରେ ଅଛି ଅଭିଶାପ। ଦେଖିବା ପାଇଁ ଦୁର୍ଲଭ ପାଇଁ ମହାରାଜା କଂସଙ୍କ ସହିତ ସମସ୍ତ ସେନାବାହିନୀଙ୍କର।
ହଁ ମହାମନ୍ତ୍ରୀ।
ସତରେ କଣ ଅକ୍ରୁର, ସତରେ କଣ ସେଇ ସ୍ୱର୍ଗୀୟ ସୁଷମା ଘେନି ବାରସ୍ପତି ପୁର ଠାରୁ ଅତି ଶୋଭନୀୟ ସେହି ଗୋପପୁର ଗ୍ରାମ?
ସତେ କି ବା ସ୍ୱର୍ଗପୁର ଓହ୍ଲାଇ ଆସିଛି ଏ ଧରାଧାମକୁ। କିଭଳି ଭାବରେ ବର୍ଣ୍ଣନା କରିବି ସେଇ ଶୋଭା ଗୋପପୁରର?
ଅକ୍ରୁର।
ମହାରାଜ।
କଣ ଦର୍ଶନ କଲ ସେଇ ଗୋପନଗରୀ?
ହେ ମହାରାଜ, ସୁସଜ୍ଜିତ ରଥ ପରେ ବସି ମୁହିଁ ହରିନାମ ଗାନ କରି ଗଲି ଯେତେବେଳେ ଯମୁନା ବାଲିକୁ, ଯମୁନା ବାଲିରେ ଦେଖିଲି ମୁଁ କୃଷ୍ଣ ପଦ ଚିହ୍ନ।
କୃଷ୍ଣ ପଦ ଚିହ୍ନ ଯମୁନା ବାଲିରେ।
ଛାମୁ ହେ ମୁଝେ ପାଇଛି ଅମୂଲ୍ୟ ରତନ, ଛାମୁ ହେ ମୁଝେ ପାଇଛି ଅମୂଲ୍ୟ ରତନ, ଯମୁନା ପୁଳିନେ ନିତ୍ୟ ବୃନ୍ଦାବନେ, ଯମୁନା ପୁଳିନେ ନିତ୍ୟ ବୃନ୍ଦାବନେ ଦେଖିଲି କୃଷ୍ଣ ପଦ ଚିହ୍ନ। ଛାମୁ ହେ ଚକ୍ର ଗଦା ପଦ୍ମ ଚିହ୍ନ ତହିଁ ଦେଖିଲି ବାଲିର ଉପରେ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ତହିଁ ଦେଖିଲି ବାଲିର ଉପରେ। ଆନନ୍ଦେ ଗଡ଼ିଲି ବାଲିରେ ଲୋଟିଲି, ଆନନ୍ଦେ ଗଡ଼ିଲି ବାଲିରେ ଲୋଟିଲି, ଜୀବନ ହୋଇଲା ଧନ୍ୟ। ଛାମୁ ହେ, ମୁଁ ଯେ ପାଇଛି ଅମୂଲ୍ୟ ରତନ।
ତାପରେ ଅକ୍ରୁର, ତାପରେ ଆଉ କଣ କଲେ ଦର୍ଶନ ସେହି ଗୋପପୁରୀ?
ତାପରେ ସୁସଜ୍ଜିତ ରଥକୁ ବାହି ନେଲି ସେହି ନିତ୍ୟ ବୃନ୍ଦାବନ। କିନ୍ତୁ ଏ କି ଆଶ୍ଚର୍ଯ୍ୟ ମହାରାଜ!
କି ଆଶ୍ଚର୍ଯ୍ୟ ପୁରାତନ ମନ୍ତ୍ରୀ ଅକ୍ରୁର?
ନିତ୍ୟ ବୃନ୍ଦାବନ ଦେଖିଲି ମୁଁ ସର୍ପମୟ କୃଷ୍ଣ, 16 କୁଞ୍ଜରେ 16 କୃଷ୍ଣ, ମାଧବୀରେ କୃଷ୍ଣ, ନିପମୂଳେ କୃଷ୍ଣ, କଦମ୍ବ ମୂଳରେ କୃଷ୍ଣ, ଧେନୁଙ୍କ ମେଳରେ କୃଷ୍ଣ। ମାଧବୀ ଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ। କୃଷ୍ଣ ବେଶ ହୋଇ କଦମ୍ବ ମୂଳରେ ଉଭା ରାଧିକା ସୁନ୍ଦରୀ। ମୁହିଁ ଯେ ଦେଖିଣ ହୋଇଲି ଚକିତ, ଚିହ୍ନି ନ ପାରିଲି କିଏ ଏଠି କୃଷ୍ଣ, ଲାଗିଲା ବଡ଼ ଅଦ୍ଭୁତ ମତେ ଯେ ଦେଖିଣ ହୋଇଲି ଚକିତ। ଚିହ୍ନି ପାରିଲିନି ମୁଁ କିଏ କୃଷ୍ଣ, କିଏ ବଳରାମ।
ଅକ୍ରୁର।
ଅନେକ କାକୁତି ମିନତି ହେଲି କୃଷ୍ଣ ପଦ ତଳେ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ପ୍ରଭୁ ଦରଶନ ମତେ ଦିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ପ୍ରଭୁ ଦରଶନ ମତେ ଦିଅ। ମାଗୁଛି ଶରଣ ହେ ମଧୁସୂଦନ, ମାଗୁଛି ଶରଣ ହେ ମଧୁସୂଦନ, ଚରଣରେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ପ୍ରଭୁ ଦରଶନ ମତେ ଦିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ମତେ ଆପଣାର କରିନିଅ।
ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ସର୍ବପ୍ରଥମେ ଦର୍ଶନ କଲେ ଶ୍ରୀକୃଷ୍ଣଙ୍କର ପଦ ଚିହ୍ନ, ଆଉ ସେଇ ପଦ ଚିହ୍ନରେ ଥିଲା ଏ ଶଙ୍ଖ ଚକ୍ର ଗଦା ପଦ୍ମ।
ମହାରାଜ।
ତାପରେ ବୃନ୍ଦାବନ।
ମହାରାଜ।
ନିତ୍ୟ ବୃନ୍ଦାବନରେ ପ୍ରବେଶ କରିଲେ ଯେ ପୁରାତନ ମନ୍ତ୍ରୀ ଅକ୍ରୁର।
ମହାରାଜ।
ଦର୍ଶନ କରିଲେ ସେଇ 16 କୁଞ୍ଜ।
ମହାରାଜ।
ପ୍ରତ୍ୟେକ କୁଞ୍ଜରେ ଅଛନ୍ତି ଯେ ଶ୍ରୀକୃଷ୍ଣ।
ମହାରାଜ।
ଆহ, କି ଆଶ୍ଚର୍ଯ୍ୟ! ତାପରେ ଅକ୍ରୁର।
ଅନେକ କାକୁତି ମିନତି ହେଲି କୃଷ୍ଣଙ୍କୁ ମୋହର। ମୋରି ଅନ୍ତର ବେଦନା ବୁଝିପାରି କୃଷ୍ଣ ବଳରାମ ଉଭା ହେଲେ ମୋହରି ସମ୍ମୁଖେ ଏବଂ ସୁମଧୁର ସ୍ୱରରେ ପଚାରିଲେ ମତେ।
କଣ ପଚାରିଲେ ପୁରାତନ ମନ୍ତ୍ରୀ ଅକ୍ରୁର?
କୁହ ଅକ୍ରୁରରେ, ମଥୁରା ନଗର ଖବର କୁହ ଅକ୍ରୁରରେ, ମଥୁରା ନଗର ଖବର। ଭଲେ ଅଛନ୍ତି କି ମାମୁଁ କଂସାସୁର, ଭଲେ ଅଛନ୍ତି କି ମାମୁଁ କଂସାସୁର, ପତ୍ର ମାର୍ଗ ଆମର କୁହ ଅକ୍ରୁରରେ, ମଥୁରା ନଗର ଖବର। ଏଇ କଥା ଶୁଣି ତାଙ୍କରି ଆଗରେ କହିଲି ଯେ ମୁହିଁ।
କଣ କହିଲ ଅକ୍ରୁର?
ମୁହିଁ କହିଲି ବାଣୀ, ଶୁଣ ହେ ଚକ୍ରପାଣି, ଯେ ପାଇଁ ମୋର ଆଗମନ, ତୁମ୍ଭର ମାମୁଁ କଂସ ଦେଇଅଛି ଶ୍ରୀମୁଖ ଆମର, କହିଛି ଏତିକି ହେ ରାମ କୃଷ୍ଣ, ଆଣିବ ସଙ୍ଗତେ ତୁହି ଧନୁଯାତ୍ରା ଦେଖିବା ପାଇଁ। ହେ ପ୍ରଭୁ କୃଷ୍ଣ ବଳରାମ, ତୁମରି ମାମୁଁ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ବୈଶାଖ ଶୁକ୍ଳ ସପ୍ତମୀ ତିଥି ଗୁରୁବାର ଦିନ ଆରମ୍ଭ କରିବେ ଏହି ଧନୁଯାତ୍ରା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରୀରୁ ଆସିବେ ରାଜନ୍ୟ ମଣ୍ଡଳୀ ଏଇ ମଥୁରା ରାଜ୍ୟକୁ। ତତ୍ ସଙ୍ଗେ ସଙ୍ଗେ ମହାରାଜ କଂସଙ୍କର ଭଣଜାଦ୍ୱୟ କୃଷ୍ଣ ବଳରାମ ମଧ୍ୟ ଯିବେ ଗୋପରୁ ମଥୁରା। ତାପରେ କୃଷ୍ଣ କହିଲେ ଯେ ମୋତେ, ହେ ଅକ୍ରୁର, ଚାଲ ଏବେ ଯିବା ପିତା ମାତାଙ୍କ ନିକଟ, ଜଣାଇବା ଆମ୍ଭେ ତାଙ୍କରି ଅଗ୍ରତ। ତାଙ୍କରି ବିନା ଅନୁମତିରେ କେମିତି ବା ଯିବୁ ଆମ୍ଭେ ଗୋପରୁ ମଥୁରା?
ଅକ୍ରୁର।
ମହାରାଜ।
ତାପରେ କୃଷ୍ଣ ବଳରାମଙ୍କ ସହିତ ଗଲ ନନ୍ଦ ରାଜା ନନ୍ଦରାଣୀ ପାଶେ।
ହଁ ମହାରାଜ।
ତାପରେ କଣ କହିଲେ ସେଇ ନନ୍ଦ ରାଜା ନନ୍ଦରାଣୀ?
ଆପଣଙ୍କ ସ୍ୱହସ୍ତ ଲେଖା ଚିଟାଉ ପ୍ରଦାନ କଲି ନନ୍ଦରାଜା ଏବଂ ନନ୍ଦରାଣୀଙ୍କ ହସ୍ତ। ଚିଟାଉ ପଠନ କଲା ମାତ୍ରକେ ଭୂମି ପରେ ପଡ଼ି ମୂର୍ଚ୍ଛିତ ହୋଇ କରୁଣ ସ୍ୱରରେ କରିଲେ କ୍ରନ୍ଦନ। କିଭଳି ଭାବରେ ବର୍ଣ୍ଣନା କରିବି ମୁଁ ସେ କରୁଣ ଦୃଶ୍ୟକୁ ମହାରାଜ?
ନନ୍ଦ ରାଜା ନନ୍ଦରାଣୀ ତାହେଲେ କରୁଣ କରିଲେ ସେଇ ନନ୍ଦ ରାଜା ଗୃହେ।
ବ୍ରଜ ଦାଣ୍ଡେ ଆଜି କ୍ରନ୍ଦନ ରରଳ, ଏ କି ବିଧାତା ବିଚାର। କାନ୍ଦେ ଯଶୋମତୀ ନ ଯା ମଧୁପୁର ରେ ଶ୍ୟାମ ସୁନ୍ଦର, ନ ଯା ବାପ ମଧୁପୁର ରେ। ତୋର ବିନା ବ୍ରଜ ଶୂନ୍ୟ ହୋଇଯିବ, ମନ ମାନ ତୁମର ଜାଣିଥା ମୋ କହ୍ନାଇ, ଆଉ ବଞ୍ଚିବି ମୁଁ ଜାଣିଥା ମୋ କହ୍ନାଇ।
ତାପରେ କଣ ହେଲା ହେ ଅକ୍ରୁର?
ତାପରେ କୃଷ୍ଣ ଅତି ସୁମଧୁର ସ୍ୱରରେ ପ୍ରବୋଧନା ଦେଲେ ମାତାଙ୍କୁ ତାଙ୍କର। କହିଲେ, କେତେ କାନ୍ଦୁଛ ଗୋ ଜନନୀ, ବୃଥାରେ ହୋଇ ପାଗଳିନୀ। କେତେ କାନ୍ଦୁଛ ଗୋ ଜନନୀ, ବୃଥାରେ ହୋଇ ପାଗଳିନୀ। ନ କାନ୍ଦ, ନ କାନ୍ଦ ମାତା, ବୃଥାରେ ନ କର ଚିନ୍ତା। ମେଲଣି ଦିଅ ମା ମୋର, ଯିବି ମୁଁ ମଥୁରାପୁର। ନ କାନ୍ଦ, ନ କାନ୍ଦ, ନ କାନ୍ଦ, ନ କାନ୍ଦ, କେତେ କାନ୍ଦୁଛ ଗୋ ଜନନୀ, ବୃଥାରେ ହୋଇ ପାଗଳିନୀ। ଯେତେ ବୁଝାଇଲେ ମଧ୍ୟ ବୁଝିଲେନି ମାତାଜୀ ଯଶୋଦା। ବାହୁନି ବାହୁନି କାନ୍ଦି କହୁଥିଲେ କୃଷ୍ଣଙ୍କୁ ତାଙ୍କର, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁବନ, ମୁଖ ଅନାଇ।
ଏ ହା ହା।
ହେବ ଦଶ ଦିଗ ଶୂନ୍ୟ ଅସ୍ଥିର ହେବ ଜୀବନ।
ଏ ହେ ହା ହା ହା।
ନିଶି ଦିବସରେ ଝୁରୁ ଯିବ ଧନ, ଜୀବନ ବିହୁନେ ଜନ୍ମେ ଝସ। ରାଜା ବିନେ ଜନ୍ମେ ଗ୍ରାମ ଦେଶରେ ଜୀବ ଧନ, ଜୀବନ ବିହୁନେ ଜନ୍ମେ ଝସ। କୃଷ୍ଣ ବଳରାମ ମାତାଙ୍କୁ ତାଙ୍କର ଦେଲେ ପ୍ରବୋଧନା। କୃଷ୍ଣ ଏବଂ ବଳରାମଙ୍କୁ ରଥରେ ବସାଇ ଗୋପର ଦାଣ୍ଡରେ ଯେତେବେଳେ ପ୍ରବେଶ କଲି ମୁଁ, ଘେରିଗଲେ ଶହ ଶହ ଗୋପାଙ୍ଗନା ଗଣ।
ଗୋପାଙ୍ଗନା ମାନେ?
ମୋର ରଥ ଚାରିପାଖେ।
ତାପରେ
ତାପରେ କଣ କହିଲେ ସେଇ ଗୋପାଙ୍ଗନା ମାନେ ଅକ୍ରୁର?
ଅତି କରୁଣ କଣ୍ଠରେ କହିଲେ କୃଷ୍ଣଙ୍କୁ ତାଙ୍କର, ଗୋପୀ କହୁଛନ୍ତି ଗୋବିନ୍ଦଙ୍କୁ ଚାହିଁ, ଶ୍ରୀମୁଖ ଅରବିନ୍ଦକୁ ଅକ୍ରୁର ସଙ୍ଗେ ମଥୁରା ଗଲେ ରଙ୍ଗେ। ଆମ୍ଭମାନଙ୍କୁ ଦେବ କାହାକୁ ହେ ମୋହନ, ଆମ୍ଭମାନଙ୍କୁ ଦେବ କାହାକୁ। ତାପରେ ପ୍ରଭୁ କୃଷ୍ଣ ଗୋପୀମାନଙ୍କୁ ଦେଲେ ପ୍ରବୋଧନା।
ତାପରେ କଣ ହେଲା?
ରଥରେ ବସାଇ ଆଣିଲା ବେଳେ ହଠାତ୍ ରାଧାରାଣୀ ପଥ ଜଗିଥିଲେ।
ରାଧାରାଣୀ? ସେ ପୁଣି କିଏ ରାଧାରାଣୀ?
ଆହ୍ଲାଦିନୀ ପ୍ରେମମୟୀ ମା ଯୋଗିନୀ ରାଧା ଅତି କରୁଣ କଣ୍ଠରେ କୃଷ୍ଣଙ୍କୁ କହିଲେ ସେ।
କଣ କହିଲେ ସେଇ ରାଧା?
କଣ୍ଟକରି ଯାଅ ଚାଲି, କଣ୍ଠ ଦେଇ ଯାଅ ଚାଲି ମଥୁରା ପୁର, ଆଉ କି ଫେରିବ ଶ୍ୟାମ ଲବଣୀ ଚୋର, ଆଉ କି ଫେରିବ ଶ୍ୟାମ ଲବଣୀ ଚୋର। କଣ୍ଠ ଦେଇ ଯାଅ ଚାଲି, କଣ୍ଠ ଦେଇ ଯାଅ ଚାଲି ମଥୁରା ପୁର, ଆଉ କି ଫେରିବ ଶ୍ୟାମ ଲବଣୀ ଚୋର, ଆଉ କି ଫେରିବ ଶ୍ୟାମ ଲବଣୀ ଚୋର। ଆହ୍ଲାଦିନୀ ରାଧାଙ୍କୁ କୃଷ୍ଣ ଦେଲେ ପ୍ରବୋଧନା, ହେ ରାଧେ, ଯାଉଛି ମୁଁ ମଥୁରାପୁରକୁ ଧନୁଯାତ୍ରା ଦେଖିବାର ପାଇଁ, ମାତ୍ର 4 ଦିନ ରହି ପୁଣି ଫେରି ଆସିବି ଏ ଗୋପନଗରୀକୁ। ତାପରେ କୃଷ୍ଣ ବଳରାମଙ୍କୁ ରଥରେ ବସାଇ ଆସିଅଛି ମୁଁ ଗୋପରୁ ମଥୁରା, ରଖିଅଛି ମଧୁବନ ଆମ୍ବ ତୋଟା ମଧ୍ୟେ।
ଧନ୍ୟ ଧନ୍ୟ ହେ ସପଳାର ସୁତ ଅକ୍ରୁର, ଧନ୍ୟ ତୁମେ, ଧନ୍ୟ ତୁମ ପିତା ମାତା। ମହାରାଜ।
ମା ମନ୍ତ୍ରୀ।
ପୁରାତନ ମନ୍ତ୍ରୀ ଅକ୍ରୁର ଅତ୍ୟନ୍ତ କ୍ଳାନ୍ତ ମହାରାଜ। ଯଦି ଆଦେଶ କରିବେ ପ୍ରଧାନ, ତାହେଲେ ଅକ୍ରୁରଙ୍କୁ ନେଇଯିବି ସେଇ ବିଶ୍ରାମ କକ୍ଷ।
ନିଶ୍ଚୟ। ପୁରାତନ ମନ୍ତ୍ରୀ ଅକ୍ରୁର, ସେ ଯେ ବୃଦ୍ଧ ମନ୍ତ୍ରୀ।
ମହାରାଜ।
ଅନେକ ପରିଶ୍ରମ କରି ଆଜି ଆସିଛନ୍ତି ଗୋପରୁ ମଥୁରା।
ମହାରାଜ।
ମା ମନ୍ତ୍ରୀ ଶକ୍ରାଜିତ।
ମହାରାଜ।
ଏଥର ଘେନି ଯାଅ ପୁରାତନ ମନ୍ତ୍ରୀ ଅକ୍ରୁରକୁ ବିଶ୍ରାମ କକ୍ଷକୁ।
ସେହି ଆଦେଶ ଶିରଧାର୍ଯ୍ୟ ମହାରାଜ। ଆସ ଆସ ହେ ସପଳାର ସୁତ ଅକ୍ରୁର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ହରେ କୃଷ୍ଣ ହରେ।
ହୁନ୍ତ। ଦ୍ୱିତୀୟ ଦ୍ୱାରରେ ରହିବେ ଯେ ଶିବଧନୁ ସହିତ ସମସ୍ତ ସେନାପତି ଗଣ। ତୃତୀୟ ଦ୍ୱାରରେ ରହିବେ ଯେ ମହାମନ୍ତ୍ରୀ। ଆଉ ଚତୁର୍ଥ ଦ୍ୱାରରେ ରହିବେ ଚାଣୁର ମୁଷ୍ଟିକ। ସିଂହାସନ ଉପରେ ଉପବିଷ୍ଟ ଥିବ ତ୍ରିଭୁବନ ବିଜୟୀ ମହାରାଜା କଂସ। ରଣାଙ୍ଗନ କରୁଅଛି ତ୍ରିଭୁବନ ବିଜୟୀ ମହାରାଜା କଂସ। ଆଉ କୃଷ୍ଣ, ଆଉ ବଳରାମ, ଦେଖାଯାଉ, ଦେଖାଯାଉ ସର୍ବଶେଷେ ଜୟ କିଏ।